ଏସିଆ କପ୍ରେ ଆଜି ଭାରତ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଭେଟିବାକୁ ଯାଉଛି। ପ୍ରଥମ ମ୍ୟାଚରେ ଭାରତ ଦମଦାର ବିଜୟ ହାସଲ କରିବା ପରେ ପୁଣି ଥରେ ଧରାଶାୟୀ କରିବା ଲକ୍ଷ୍ୟରେ ରହିଛି ଭାରତ। ଅନ୍ୟପକ୍ଷରେ ଦୀର୍ଘ 4 ବର୍ଷ ପରେ ମାତ୍ର 8 ଦିନ ବ୍ୟବଧାନରେ ଭାରତ ପାକିସ୍ତାନ ପରସ୍ପରକୁ ଦ୍ୱିତୀୟ ଥର ଭେଟିବାକୁ ଯାଉଛନ୍ତି। ଏହା ପୂର୍ବରୁ 2018 ଏସିଆ କପ୍ରେ ଏମିତି ହୋଇଥିଲା ଓ ଦୁଇଟି ଯାକ ମ୍ୟାଚ ଭାରତ ମଧ୍ୟ ଜିତିଥିଲା। ମ୍ୟାଚ ପୂର୍ବରୁ ଉଭୟ ଭାରତ ଓ ପାକିସ୍ତାନକୁ ଏକାଧିକ ଝଟକା ଲାଗିଛି। ଭାରତ ଦଳର ରବୀନ୍ଦ୍ର ଜାଡେଜା ଆଘାତ କାରଣରୁ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଛନ୍ତି। ଆଭେଶ ଖାନ ମଧ୍ୟ ଏହି ମ୍ୟାଚରେ ଖେଳିଲା ପରି ଲାଗୁନି। ସେହିପରି ପାକିସ୍ତାନ ଟିମ୍ରୁ ମଧ୍ୟ ଫାଷ୍ଟ ବୋଲର ଶାହନୱାଜ ଆହତ ମଧ୍ୟ ହୋଇଛନ୍ତି। ଟିମ୍ ଇଣ୍ଡିଆ ପକ୍ଷରୁ ରବୀନ୍ଦ୍ର ଜାଡେଜାଙ୍କ ବଦଳରେ ଅକ୍ଷର ପଟେଲ ଏବଂ ଆଭେଶ ଖାନଙ୍କ ବଦଳରେ ରବିଚନ୍ଦ୍ର ଅଶ୍ୱିନ ଖେଳିବାର ନଜର ଆସିପାରନ୍ତି। ଭାରତର ପ୍ଲେଇଂ ଇଲେଭେନରେ ରୋହିତ ଶର୍ମା, କେଏଲ୍ ରାହୁଲ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ଦିନେଶ କାର୍ତ୍ତିକ, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ରବିଚନ୍ଦ୍ର ଅଶ୍ୱିନ, ଭୁବନେଶ୍ୱର କୁମାର, ଅର୍ଶଦୀପ ସିଂ ଏବଂ ୟୁଜବେନ୍ଦ୍ର ଚହଲ ଖେଳିବେ।